ହାଏ ସାଙ୍ଗମାନେ, ଆମେ ଆଜି ପହଞ୍ଚିଛୁ ଚଡଦିଆ ଆର୍ I ଅଫିସ୍ ପାଖରେ। ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଆର୍ I ଅଫିସଟା ଭଲ ଲାଗିଲା, ସେଥିପାଇଁ ଆମେ ଆର୍ I ଅଫିସରେ ଗୋଟେ ଭିଡ଼ିଓ କରିଦେଲୁ। ଆଗରୁ ଲୋକ ବହୁତ କଷ୍ଟରେ, ମତୁରେ ଅଫିସ୍ ଥିଲା ଆଗରୁ ଚଡଦିଆ ଆର୍ I ଅଫିସ୍। ସିଏ ବହୁତ କଷ୍ଟରେ ଲୋକ ଯିବା ଆସିବା କରୁଥିଲେ। ଗରିବ ଲୋକ ଟଙ୍କା ବି ପାଉନଥିଲେ, ମାନେ ବହୁତ ହଇରାଣ ହରକତ ହୋଇ ସେମାନେ କିଏ ଚାଲିକି ଯାଉଥିଲା, ଯାହାର ଗାଡ଼ି ଅଛି ଗାଡ଼ିରେ ଯାଉଥିଲା, କିଏ ବି ସାଇକେଲ ଯାଉଥିଲା। କିନ୍ତୁ ଏବେ ଯେତେବେଳେ ଚଡ଼ଦିଆରେ ଯେତେବେଳେ ଆର୍ I ଅଫିସ୍ ହେଇଗଲା, କଚେରୀ ପଡ଼ିଆରେ ଆର୍ I ଅଫିସ୍ ହେଇଗଲା, ସାଧାରଣ ଗରିବ ଲୋକଙ୍କର ସୁବିଧା ହେଲା। ଯେତେବେଳେ ଯେକୌଣସି କାମରେ ଲୋକ ଆସିକି ଆର୍ I ଅଫିସରେ ତାଙ୍କ କାମ କରିପାରିବେ, କାମ ସାରିକି ସେମାନେ ଯାଇପାରିବେ। ଆଉ ଘର ନିକଟସ୍ଥ ହେଇଗଲା, ଚଡ଼ଦିଆ ପଞ୍ଚାୟତର ହେଇଗଲା, ଯାହାଫଳରେ କି ଆଉ କୌଣସି ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଧନ୍ୟବାଦ। ଆଉ ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଆମ ଅଫିସଟା ଭଲ ଲାଗିଲା, ଆର୍ I ଅଫିସଟା, ସେଥିପାଇଁ ଆମେ ଗୋଟେ ଭିଡ଼ିଓ ବନେଇଦେଲୁ। ଆଉ କିନ୍ତୁ ଏଇ ଭିଡ଼ିଓଟିକୁ ଦେଖିବା ପୂର୍ବରୁ, ଆର୍ I ଅଫିସ୍ ଦେଖିବା ପୂର୍ବରୁ ଆପଣ ବିଭିନ୍ନ ଲୋକେସନ୍ ଜାଣିବା ପାଇଁ, ଲୋକେସନ୍ ଜାଣିବା ସହିତ ଆର୍ I ଅଫିସ୍ କେମିତି ଅଛି, କ'ଣ ଭଲ ମନ୍ଦ, କେମିତି ଆର୍ I ଅଫିସ୍ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଆପଣଙ୍କୁ ଦେଖିବା ପାଇଁ, ଦେଖିବା ପୂର୍ବରୁ ଆପଣ ଦେଖିବା ପୂର୍ବରୁ ପ୍ରଥମେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ମାତ୍ର ଗୋଟିଏ ସେକେଣ୍ଡର କାମ, କିନ୍ତୁ ବିଭିନ୍ନ ଗୋଟେ ଭିଡ଼ିଓ ବନେଇବା ବହୁତ ପରିଶ୍ରମ ହୋଇଥାଏ। କିନ୍ତୁ ଆପଣ ଘରେ ରହିକି କେବଳ ଗୋଟେ ସେକେଣ୍ଡରେ କେବଳ ଘଣ୍ଟି ବଟନ୍ଟିକୁ ଦବାଇ ଦେବେ ବା ସବସ୍କ୍ରାଇବ୍ କରିଦେବେ। କରିଦେଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ଆପଣ ନିଶ୍ଚିତ ଦେଖିବେ, ଏଥିରେ ସନ୍ଦେହ ନାହିଁ। ଭଲ ଭଲ ଭିଡ଼ିଓ ପଡ଼ିବ। ୟାଠାରୁ ଆହୁରି ଭଲ ଭଲ ଭିଡ଼ିଓ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ବୁଲିବାକୁ ଯାଉଛୁ, ବିଭିନ୍ନ ସ୍ଥାନରେ ଭଲ ଭଲ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ମୋ ଚ୍ୟାନେଲ୍ଟି ହେଉଛି ସୁବୋଧ ଚନ୍ଦ୍ର ମହାଳିକ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବିଭିନ୍ନ ଲୋକେସନ୍, ବିଭିନ୍ନ ଜିନିଷ ଜାଣିବା ପାଇଁ, ଭଲ ଭଲ ଭିଡ଼ିଓ ଜାଣିବା ପାଇଁ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତେବେ ଦେଖିବା ଆର୍ ଅଫିସଟି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ତେବେ ସାଙ୍ଗମାନେ ଦେଖିବା ଚାଲନ୍ତୁ ଆର୍ I ଅଫିସଟା କେମିତି ଲାଗୁଛି, ଭଲ ଲାଗୁଛି। ଯାହା ଆମ ଏ ଅଞ୍ଚଳରେ ଆର୍ I ଅଫିସ୍ ନଥିଲା, ଚାନ୍ଦ ମତୁରେ ଥିଲା। ମତୁରେ ସାଧାରଣ ଗରିବ ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଯେତେବେଳେ ଚଡ଼ଦିଆରେ ଆର୍ I ଅଫିସଟି ହେଇଗଲା, ଆପଣଙ୍କୁ ହେଲା ବହୁତ ଭଲ ଲାଗୁଛି। ଆଉ ଚଡ଼ଦିଆବାସୀଙ୍କ ମଧ୍ୟ ସୁବିଧା ହେଇଗଲା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଅଫିସଟା ଅଛି, ଏ ହେଉଛି ଆର୍ I ଅଫିସ୍, ଚଡ଼ଦିଆ ଆର୍ I ଅଫିସ୍। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଅଫିସ୍। ଅଫିସର ଏଇଟା ସାମ୍ନା ପାଖ, ଏଟା ହେଲା ବାଉଣ୍ଡ୍ରି। ଦେଖନ୍ତୁ, ଏ ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି, ସାମ୍ନାରେ ଯେଉଁ ଅଫିସ୍ ସାମ୍ନାରେ ବାଉଣ୍ଡ୍ରି ହେଇଛି, ଗାଡ଼ି ମଧ୍ୟ ରହିଛି। ଏବେ ଅଫିସ୍ ଆୱାର, ଆମେ ଆସିଥିଲୁ ଅଫିସକୁ। ଆମେ ରାସ୍ତାରେ ଯାଉଥିଲୁ, ଗୋଟେ ଭଲ ଲାଗିଲା ଅଫିସଟା, ଭଲ ଲାଗିଲା, ସେଥିପାଇଁ ଆମେ ଗୋଟେ ଭିଡ଼ିଓ କରିଦେଲୁ। ଏ ହେଲା ଅଫିସ୍ ସାଇଟ୍, ଇଏ ଅଫିସ୍ ହେଲା ଗୋଟେ ସାଇଟ୍, ଅଫିସ୍ ସାଇଟ୍। ଦେଖନ୍ତୁ ତା ଦେଖନ୍ତୁ, ଏଇ ଅଫିସର ଏଟା ଡାଣ ସାଇଟ୍ ବା ଦକ୍ଷିଣ ପାର୍ଶ୍ୱ। ଦେଖନ୍ତୁ ଅଫିସଟା କେମିତି ଲାଗୁଛି। ଅଫିସ୍ ବହୁତ ଭଲ ଲାଗୁଛି, ଅଫିସଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏ ହେଲା ଅଫିସ୍ କେମିତି ହେଇଛି, ସବୁ ୱାରିଂ ମଧ୍ୟ ହେଇଛି, ସବୁ ଭଲ ଲାଗୁଛି। ଟ୍ୟୁବୱେଲ୍ ମଧ୍ୟ ଅଛି, ସବୁ ପ୍ରକାର ସୁବିଧା। ଯେକୌଣସି ଲୋକ ଏଠି ଆସିବ, ଏଠି କାହାକୁ ଶୋଷ ଲାଗିଲେ ପାଣି ମଧ୍ୟ ପିଇପାରିବ। ଆଉ ଏଇଟା ଦେଖନ୍ତୁ ଅଫିସ୍ ପଛପଟ ଗ୍ରାଉଣ୍ଡ, ପଡ଼ିଆ ମଧ୍ୟ ଭଲ ପଡ଼ିଆ ଅଛି। ଏଥିରେ ଲୋକ ମଧ୍ୟ ଆସି କାମ କରିପାରିବେ। ପଡ଼ିଆ ବି ମଧ୍ୟ ଭଲ ହେଇଛି, କିଛି ଅସୁବିଧା ନାହିଁ। ପଡ଼ିଆଟା ବହୁତ ବଢ଼ିଆ ହେଇଛି। ପଡ଼ିଆଟା ତ ଦେଖୁଛନ୍ତି, ଏ ହେଲା ପଛପଟେ। ହଁ, ସିଡ଼ି ବି ମଧ୍ୟ ହେଇଛି। ଏଟା ସେକେଣ୍ଡ ଫ୍ଲୋର୍ ଅଛି ବା ଦୁଇ ମହଲା ବିଶିଷ୍ଟ ଅଛି। ଏଇଟା ବି ଭଲ ହେଇଛି। ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ହେଇଛି। ଏଇଟା ଦେଖନ୍ତୁ, ସାମ୍ନା ପଟରେ ଆସିଲା, ପଛପଟେ ଗଲା, ଏଇଟା ସାମ୍ନା ପଟରେ ଆସିଲା। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଆର୍ ଅଫିସ୍, ଏଇଟା ସାମ୍ନାଟା ଏଇ ମଧ୍ୟ ଖୋଲା ଖୋଲା ଅଛି। ଆମେ 11ଟା ବେଳେ ଆସି ପହଞ୍ଚିଥିଲୁ, ରାସ୍ତାରେ ଯାଉଥିଲୁ, ସେଇ ସମୟ ଭିତରେ ଅଫିସ୍ ମଧ୍ୟ ଖୋଲା ଅଛି। ସେ ସମୟ ବାହାରୁ ରହିକି ଫଟୋଟା ଉଠାଇଦେଲୁ, ଗୋଟେ ଭିଡ଼ିଓ ବନେଇଦେଲୁ। ଦେଖନ୍ତୁ କେମିତି ଅଫିସଟା। ଦେଖନ୍ତୁ ଅଫିସ୍ ଲୋକେସନ୍ ମଧ୍ୟ ଆପଣ ଜାଣିପାରିବେ ଆଉ କେଉଁ ଜାଗାରେ ଅଫିସ୍ ହେଇଛି। ନୂଆ ହେଇଛି, ଆଗରୁ ତ ନଥିଲା। ମତେ ଯାଉଥିଲେ ବାରମ୍ବାର ଲୋକ, ବହୁତ ଦୂର ବାଟ ଯାଉଥିଲେ। ଯାହା ହଉ ପାଖରେ ହେଇଗଲା, ଟିକେ ଲୋକଙ୍କ ପାଇଁ ସୁବିଧା ହେଲା, ସେଥିପାଇଁ ଧନ୍ୟବାଦ। ଯାହା ହଉ, ଏଇ ଲୋକ ବି ମଧ୍ୟ ଯାଉଛନ୍ତି ଅଫିସକୁ, ଏଇ କେଉଁ ଲୋକ ହେଇ ଯାଉଛନ୍ତି। ଅଫିସ୍ ମଧ୍ୟ ଖୋଲା ଅଛି। ଆମେ ବାହାରୁ ରହିକି ରାସ୍ତାରେ ଯାଉଥିଲୁ, ଭଲ ଲାଗିଲା, ସେଥିପାଇଁ ଆମେ ଗୋଟେ ଭିଡ଼ିଓ ବନେଇଦେଲୁ। ଆଉ ଦେଖନ୍ତୁ, ଲୋକ ବି ମଧ୍ୟ ଯାଉଛନ୍ତି।
ଯାହା ଅଫିସଟା ଭଲ ହେଇଛି, ଦୁଇ ମହଲା ବିଶିଷ୍ଟ ହେଇଛି, କୌଣସି ଅସୁବିଧା ନାହିଁ। ଲୋକ ଆଗରୁ ବହୁତ ହଇରାଣ ହେଉଥିଲେ। ଏ ଦେଖନ୍ତୁ, ତାର ବାଉଣ୍ଡ୍ରି ଗୁଡ଼ିକ ଦେଖନ୍ତୁ କେମିତି ଲାଗୁଛି। ଏସବୁ ତାର ବାଉଣ୍ଡ୍ରି ଦେଖନ୍ତୁ। ଅଫିସଟା ବହୁତ ଭଲ ହେଇଛି। ତଳ ଯେକୌଣସି ଲୋକ ଆଉ ମାନେ ଘର ପାଖରେ ଅଫିସ୍ ହେଇଗଲା, ନିଜ ପଞ୍ଚାୟତରେ ହେଇଗଲା, ସୁବିଧା ହେଲା। ଏଇଟା ତା ସାମ୍ନାଟା ଦେଖନ୍ତୁ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଲେଖା ହେଇଛି ସାମ୍ନାଟା ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଗୁଡ଼ା ପଡ଼ିଆ, ଏସବୁ ପଡ଼ିଆ ହେଇ ଦେଖନ୍ତୁ। ଦେଖନ୍ତୁ, ଯାହା ଆଗ ଅପେକ୍ଷା ବହୁତ ଉନ୍ନତ ହେଲା, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇ ତାର ବାଉଣ୍ଡ୍ରି, ଏସବୁ ତା ବାଉଣ୍ଡ୍ରି ହେଇଯାଇଛି, କୌଣସି ଅସୁବିଧା ନାହିଁ। ବାସ୍, ସୁବିଧା ହେଇଯାଇଛି, ସବୁ ପ୍ରକାର ସୁବିଧା ଏଠି।